ବିଞ୍ଝାରପୁର ବ୍ଲକରେ ଭତ୍ତା ଦୁର୍ନୀତି ଅଭିଯୋଗରେ ପୂର୍ବତନ ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁ ନିଲମ୍ବିତ। ଧର୍ମେନ୍ଦ୍ରଙ୍କୁ ନିଲମ୍ବନ କଲେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ବିଞ୍ଝାରପୁର ବ୍ଲକରେ ବହୁ ଅଯୋଗ୍ୟ ହିତାଧିକାରୀ ଭତ୍ତା ପାଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କର ନାଁ କଟିଛି। କିଛିଦିନ ପୂର୍ବରୁ ଦୁର୍ନୀତି କରିଥିବା ପୂର୍ବତନ ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁଙ୍କ ନାଁରେ ବିଞ୍ଝାରପୁର ବିଡିଓ ଥାନାରେ ଏତଲା ଦେଇଥିଲେ। ବ୍ଲକରେ ମୋଟ 27,546 ଜଣ ଭତ୍ତା ପାଉଥିବା ବେଳେ ସେଥିମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି 990 ଜଣ। ବ୍ଲକ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବିଏସ୍ଏସ୍ଓ ଧର୍ମେନ୍ଦ୍ର କୁମାର ସାହୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟ୍ୟାମ୍ପରିଂ କରି 990 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ 90 ଲକ୍ଷରୁ ଅଧିକ ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି।
କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବାରେ ବ୍ୟବସ୍ଥା କରିଥିଲେ ଏବଂ ସେ ଅଭିଯୋଗକୁ ତଦନ୍ତ ପୂର୍ବକ ବିଡ଼ିଓ ବିଞ୍ଝାରପୁର ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନକୁ ନେଇ ସିଏ ବିଞ୍ଝାରପୁର ଥାନାରେ ମଧ୍ୟ ଗୋଟେ ଏତଲା ଦେଇଛନ୍ତି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଏବଂ ବିଡ଼ିଓଙ୍କ ସୁପାରିଶ ଆଧାରରେ ଆମେ ସେ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବନ କରିଛୁ ଏବଂ ପରବର୍ତ୍ତୀ ସମୟରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ଉପରେ ଗ୍ରହଣ କରାଯିବ। ଆବଶ୍ୟକ ପଦକ୍ଷେପ ତଦନ୍ତ ପରେ ଗ୍ରହଣ କରାଯିବ।